ନା, ଗୋଟିଏ ପ୍ଲଟ୍, ସରକାରୀ ପ୍ଲଟ୍, ଗୋଟିଏ ପ୍ଲଟ୍ ଉପରେ ଏକାଧିକ ଘର ଅଛି, କିନ୍ତୁ ଜଣକୁ ନୋଟିସ୍ ଦିଆହେଉଛି, ଜଣକ ଘର ଭଙ୍ଗା ଯାଉଛି।
ଏବେ ଯୋଉଟା ଅର୍ଡର ଆସିଛି ସେଇଟା ଭଙ୍ଗା ହବ, ତାପରେ ଯେତିକି ଅର୍ଡର ଆସିବ କ୍ୟାରିଡ୍ ଆଉଟ୍ ହବ।
ତାମାନେ ନା, ଅର୍ଡ଼ର କଥାଟା ବୁଝୁନାହାନ୍ତି ଆପଣ। ମୋ କହିବା କଥା ଗୋଟିଏ
କହିଲି ପରା, ଏବେ ଯେତିକି ଅର୍ଡର ଆସିଛି ସେତିକି କାମ ହବ।
ନା, ଅର୍ଡ଼ର ମୁଁ ବୁଝୁଛି ଅର୍ଡ଼ର ଅଛି।
ଗୋଟିଏ ଦିନ ସବୁ କାମ ହୁଏନି। ଯେତିକି ଅର୍ଡର ଆସିଛି ସେତିକି କାମ ହବ। ଯୋଉ ପିଟିସନ ଉପରେ କାର୍ଯ୍ୟକାରୀ ହେବା କଥା ସେ ପିଟିସନ ଉପରେ କାମ ହବ।
ତାମାନେ ଯଦି କମ୍ପ୍ଲେନ୍ ନହେଲା, ତାହେଲେ ସେ ଯିଏ ନାହିଁ ସେ ଯୋଉଠି ନାହିଁ ସେଠି ମାଡ଼ି ବସି ପାରିବ, ସେଥିରେ କିଛି ନାହିଁ।
ହଁ, ମାଡ଼ି ବସିଛନ୍ତି।
ପ୍ରାକ୍ଟିକାଲି
ନା, ପାରିବ ତ?
ଜାଣିନାହାନ୍ତି କି ପ୍ରାକ୍ଟିକାଲ
ଆପଣଙ୍କ
ପ୍ରାକ୍ଟିକାଲି ହଉନା,
କଥା?
କହିବା ଅନୁସାରେ ପାରିବ ତ? ସେଟା ସମ୍ଭବ ନା?
ଜାଣିନାହାନ୍ତି କି?
ମୁଁ ଜାଣିଛି, କିନ୍ତୁ ଏଇଟା ସମ୍ଭବ ତ?
ପାରିବ ତ କଣ, ପାରିଛନ୍ତି ତ ଆଉ ସବୁ ଜାଗାରେ। ଆଉ ପାରିବ ତ କଣ, ଏନକ୍ରୋଚମେଣ୍ଟ କରୁନାହାନ୍ତି କି?
ନା, ହଁ, କରୁଛନ୍ତି ନା ବର୍ତ୍ତମାନ।
ଆଉ ଆପଣ ଜାଣିନାହାନ୍ତି କି?
ପ୍ରାକ୍ଟିକାଲି କଥା ହୁଅନ୍ତୁ।
ଆପଣଙ୍କର ନଲେଜରେ ନାହିଁ କି?
ପ୍ରାକ୍ଟିକାଲି ଆପଣଙ୍କ ଏଇଠି ଲୋକାଲ ଲୋକ ନା ନାହିଁ?
ନା, ମୁଁ ଲୋକାଲ।
ହଁ, ପ୍ରାକ୍ଟିକାଲି କଥା ହୁଅନ୍ତୁ।
ପ୍ରାକ୍ଟିକାଲି କଥା ହୁଅନ୍ତୁ, ପ୍ରାକ୍ଟିକାଲି କଥା ହୁଅନ୍ତୁ।
ଏନକ୍ରୋଚମେଣ୍ଟ କଣ ଲୋକ କରୁନାହାନ୍ତି କି?
ହଁ, ଏନକ୍ରୋଚମେଣ୍ଟ ଆପଣ ଯୋଉଠି ଆଖି ବୁଲିଲେ ଏନକ୍ରୋଚମେଣ୍ଟ ଅଛି, ଯୋଉଟା ଅର୍ଡ଼ର ଅଛି ହେଲା।
କରିଛନ୍ତି। ଯୋଉ ଜାଗାରେ ପିଟିସନ ଆସୁଛି, ଯୋଉ ଜାଗାରେ ଅର୍ଡର ଆସୁଛି, ତାଙ୍କର କାମ ହଉଛି।
ହୁଁ।
ଦୁନିଆର ସବୁ ଜାଗାରେ ଅଛି ଏନକ୍ରୋଚମେଣ୍ଟ।
ଆପଣ ପ୍ରାକ୍ଟିକାଲି ହୁଅନ୍ତୁ।
ପ୍ରଶାସନର ପାତରଅନ୍ତରର ଶିକାର ହେଲେ ନୀରିହ ଜୟରାମ। ଯାଜପୁର ଜିଲ୍ଲା ଦର୍ପଣ ତହସିଲ 22 ମୌଜା ଆର୍ଆଇ ସର୍କଲ ଅଧୀନରେ ଥିବା ଖଡ଼ିଅଙ୍କ ମୌଜାରେ ଖାତା 290ରେ ରହିଛି ଏକାଧିକ ପ୍ଲଟ। ଏହି ଖାତାଟି ସରକାରୀ ଜମି, ଯାହାକି ଗୋଚର ଅଟେ। ଏହି ଗୋଚର ଜମି ଉପରେ ଏକାଧିକ କୋଠାଘର ନିର୍ମାଣ କରାଯାଇଛି ଓ ଏହି ଜବରଦଖଲକାରୀମାନେ ହାର୍ଡୱେୟାର ଷ୍ଟୋର, ରାସନ ଦୋକାନ ଭଳି ବ୍ୟବସାୟ କରିଆସୁଛନ୍ତି। ହେଲେ ସେହି ଗ୍ରାମର ଜୟରାମ ସାହୁ 290 ନମ୍ବର ଖାତା 675 ନମ୍ବର ପ୍ଲଟ ଉପରେ ବର୍ଷ ବର୍ଷ ଧରି ସରକାରଙ୍କୁ ଖଜଣା ଦେଇ ଏକ ଚାଳିଆ ଘର ଖଣ୍ଡେ କରି ଚା ଦୋକାନ କରି ନିଜ ଗୁଜୁରାଣ ମେଣ୍ଟାଇ ଆସୁଥିଲେ। କିନ୍ତୁ ବଡ଼ ପରିତାପର ବିଷୟ, ଆଜି ଦର୍ପଣ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ଉପସ୍ଥିତ ରହି ସେହି ଚାହା ଦୋକାନକୁ ଜେସିବି ମେସିନ୍ ଲଗାଇ ଭାଙ୍ଗି ଦେଇଛନ୍ତି। ହେଲେ ସେହିଠାରେ ଥିବା ଅନ୍ୟ ଅବରୋଧକାରୀମାନଙ୍କୁ ସାମାନ୍ୟ ଚେତାବନୀ ମଧ୍ୟ ଦେଇନଥିଲେ। ଏହି ଘଟଣାକୁ ସାଧାରଣରେ ନିନ୍ଦା କରାଯାଉଥିବା ବେଳେ ଏହାକୁ ଉଦ୍ଦେଶ୍ୟମୂଳକ ଭାବେ ଭଙ୍ଗା ଯାଇଥିବା କଥା କୁହାଯାଇଛି।
ଭଙ୍ଗା ହେଲା।
ଆଜ୍ଞା, ମୁଁ ଜଣେ ଗରିବ ଲୋକ, ଏଇ ଚା ଦୋକାନଟି କରି ଚଳୁଥିଲି।
ଆଜ୍ଞା। ଆଜ୍ଞା।
ତେଣୁ ଏଠି ଅନେକ ଗୁଡ଼ିଏ ଦୋକାନ ବି ଗୋଚର ଉପରେ ହେଇଛି।
ହୁଁ ହୁଁ।
ଆଉ ତହସିଲଦାର ଆସିକି ଭାଙ୍ଗିଦେଲେ ମୋ ଦୋକାନଟି। ଅନ୍ୟ ଦୋକାନ ଗୁଡ଼ିକ ଅଛି ଗୋଚର ଉପରେ, କିନ୍ତୁ ମୋ ଦୋକାନଟି କି ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ମୁଁ ଟିକେ ଅସହାୟ ହେଇପଡ଼ିଛି। ଆଉ ତେଣୁ ଏଭଳି ଆକ୍ରୋଶମୂଳକ ଭାବେ ମୋତେ ବାରମ୍ବାର ଏସବୁ ଇଏ କଲା ପରେ ପୁଣି ଆସି ଭାଙ୍ଗିଦେଲେ।
ହୁଁ ହୁଁ।
ତେଣୁ ମୁଁ ଟିକେ ଅସହାୟ ହେଇପଡ଼ିଛି ଆଉ।
ଆଚ୍ଛା, କେଉଁ କାରଣ ପାଇଁ ଭାଙ୍ଗିଦେଲେ କିଛି ଜାଣିଛନ୍ତି କି?
ନାଇଁ, କାରଣ କିଛି ନାହିଁ, ଏମିତି ଗୋଟାଏ ତାଙ୍କର ଭାବୁଛି ରାଜନୈତିକ ଇଏ ପାଇଁ ଭାଙ୍ଗିଦେଲେ ଆଉ।
ଆପଣ କ'ଣ ଚାହୁଁଛନ୍ତି?
ଏଇଆ ତ ଅନ୍ୟ ଦୋକାନ ଗୁଡ଼ିକ ଅଛି, ସେ ଯଦି ସମ୍ପୂର୍ଣ୍ଣ ଭାଙ୍ଗିଥାନ୍ତେ ତାହେଲେ ମୋର କିଛି ମୋତେ ମନ କଷ୍ଟ ହେଇନଥାନ୍ତା। ସମସ୍ତଙ୍କର ଭାଙ୍ଗିଲା ଗୋଚର ଉପରେ, ମୋର ଭାଙ୍ଗିଲା, ତେଣୁ ମୋର ଏକାଟିଆ ଭାଙ୍ଗିଦେଲେ, ତେଣୁ ସେଥିପାଇଁ କଷ୍ଟ ହେଉଛି ଟିକେ ଆଉ।
ତେବେ ଦର୍ପଣ ତହସିଲଦାରଙ୍କ ଏହା ପାତର ଅନ୍ତର ନୀତି ବୋଲି ଏହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏବେ ଏନେଇ ଦର୍ପଣ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀଙ୍କୁ ପଚାରିବାରେ ଏହି ଚାହା ଦୋକାନ ଉପରେ ଅଭିଯୋଗ ହୋଇଛି ବୋଲି କହିଛନ୍ତି। ଏହା ସାଧାରଣ ଉପରେ ପ୍ରଶ୍ନ ଉଠୁଛି ଯେ କୋଠାଘର ନିର୍ମାଣ କରିଥିବା ଜବରଦଖଲକାରୀଙ୍କୁ କିଏ ଦେଉଛି ସୁରକ୍ଷା ଓ କାହା ଇଙ୍ଗିତରେ ଦର୍ପଣ ତହସିଲଦାର କାମ କରୁଛନ୍ତି? ଏହି ଉଚ୍ଛେଦ ସମୟରେ ବାଲିଚନ୍ଦ୍ରପୁର ଥାନାଧିକାରିଣୀ ପ୍ରମୋଦିନୀ ସାହୁ ମଧ୍ୟ ଉପସ୍ଥିତ ଥିଲେ।
ଇଏ ହେଉଛି ତହସିଲଦାରଙ୍କର ମନମୁଖୀ ଆକର୍ଷମୂଳକ କାର୍ଯ୍ୟକ୍ରମ। ଯେହେତୁ ଗୋଟେ ଗରିବ ସାଧାରଣ ଲୋକ ଏଠି ଚା ଦୋକାନ କରି ଦୀର୍ଘ ଦିନରୁ ଚଳୁଥିଲା, ଏ ଅଞ୍ଚଳରେ କୌଣସି ଦୋକାନ ନଥିଲା, ସେ ସମୟରେ ଏ ଦୋକାନଟିକୁ ଭାଙ୍ଗି ଦିଆଯାଇଛି। କୌଣସି ରାଜନୈତିକ ପ୍ରେସର ହେଉ ଆଦେହରେ ପଡ଼ିଛି, ଆମେ ଯାହା ଅନୁଭବ କରିପାରୁଛୁ। କାରଣ ଏଠି ଏତେ ଗୁଡ଼ିଏ ଦୋକାନ ଅଛି, ଯେହେତୁ ଏଠି ଭଙ୍ଗାଯାଏ ନାହିଁ, ଗୋଟେ ଗରିବ ଚା ଦୋକାନ କି ଭାଙ୍ଗି ଦିଆଯାଇଛି। ଏଥିପାଇଁ କାରଣ ସିଏ ପୂର୍ବ ଯେଉଁ ଆମର ଇଲେକ୍ସନ୍ ଗଲା, ସେଥିପାଇଁ ସେ ଦଳରେ ସେ ଭୋଟ ନ ଦେଇଥିବାରୁ ଆମେ ଅନୁଭବ କରୁଛୁ ଯେ ଏଭଳି ଆକର୍ଷମୂଳକ ପଦକ୍ଷେପ ନେଇଛନ୍ତି ଆଉ ଷଡ଼ଯନ୍ତ୍ର କରି ଦୋକାନଟିକୁ ଭାଙ୍ଗି ଦିଆଯାଇଛି। ତା ପଛରେ ଦେଖନ୍ତୁ ଗୋଟେ ମୂର୍ତ୍ତି ଅଛି ବହୁତ ଦିନର, ସେଠି ଧୂଳି ଟିକେ ବି ପଡ଼ିନି, ଭଙ୍ଗାଗଲା। ତାହେଲେ ଏଥିରୁ ଆପଣମାନେ ବିଚାର କରିପାରୁଥିବେ ଯେ ଏ କେଉଁଭଳି ପଦକ୍ଷେପ ନିଆଯାଇଛି ଏ ଗରିବ ଲୋକ ବିରୁଦ୍ଧରେ।
ଚଣ୍ଡିଖୋଲରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।